ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତର ମହିଳା ମହାସଂଘର ଲକ୍ଷାଧିକ ଟଙ୍କା ଏମ୍ବିକେ ହଡପ କରିଥିବା ନେଇ ବାଲିଆ ପଞ୍ଚାୟତର ଏସ୍ଏଚ୍ଜିର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଓଡ଼ିଶା ଜୀବିକା ମିଶନ ଜରିଆରେ ଏସ୍ଏଚ୍ଜି ମାନଙ୍କର ଉନ୍ନତି ନିମନ୍ତେ ସରକାରୀ ସ୍ତରରେ 25 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା ବାଲିଆ ମହିଳା ମହାସଂଘ। ତେବେ ଏହି ଟଙ୍କାକୁ କାର୍ଯ୍ୟରେ ନ ଲଗାଇ ଏମ୍ବିକେ ସଭାପତି, ସମ୍ପାଦକମାନଙ୍କ ଜାଲ ଦସ୍ତଖତ କରି ବ୍ୟାଙ୍କରୁ ଉଠାଇ ହଡପ କରିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଅଭିଯୋଗ ପାଇଁ ଏହାର ତଦନ୍ତ 10 ଦିନ ଭିତରେ ସରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପଞ୍ଚାୟତ ମହାସଂଘରେ ଆମର 110 SHG, 110 ଏସ୍ଏଚ୍ଜିର ପ୍ରତି ଏସ୍ଏଚ୍ଜିର 10 ଜଣ ଲେଖା ମେମ୍ବର ହେଲେ ଆମେ ହଜାରେ ହଜାରେ ମେମ୍ବର ହେଲୁ। ହେଲା, ଆମ ପଞ୍ଚାୟତକୁ 2011 ମସିହାରୁ 25 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଅନୁଦାନ ଆମ ପଞ୍ଚାୟତ ମହାସଂଘର ଏସ୍ଏଚ୍ଜି ମାନଙ୍କ ଉନ୍ନତି ପାଇଁ ଆସିଥିଲା। କିନ୍ତୁ ବର୍ତ୍ତମାନ ସେ ଆକାଉଣ୍ଟରେ 6 ଲକ୍ଷ କେତେ ଟଙ୍କା ଅଛି। ହେଲା, କୌଣସି ପଇସାର ଆମେ କିଛି ହିସାବ ପାଉନୁ।
ଏବେ ଆସିଥିଲୁ କଲେକ୍ଟର ଅଫିସକି, କଲେକ୍ଟର ଏଇ କଥା ଜଣାଇଲୁ। ସେମାନେ କହିଛନ୍ତି ଯେ 10 ଦିନ ଭିତରେ ନ୍ୟାୟ ଦେବେ। ଲୋନ୍ ସେ ତାଙ୍କର ଲୋନ୍ ଫୋନ୍ କରିଛନ୍ତି। ବାପା, ମୁଁ ତାଙ୍କଠୁ 5 ପଇସା ଆଣିନି। ସେ ତାଙ୍କର ଲୋନ୍ ଫୋନ୍ ଉଠେଇ ସେ ଯାହା ଯାଛତା କରିଛନ୍ତି ସବୁ, ହେଲେ ମୁଁ ତା ଭିତରେ ଭୁକ୍ତଭୋଗୀ କିଛି ନୁହଁ। ମୁଁ 5 ପଇସା କେଉଁଠୁ ଆଣିନି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।